ଦେବରକୁଣ୍ଡ ୟା ନା କାଉପୂର୍। ଏଇଟା ଆମର ଯେତେବେଳେ ସୀତା ମାତାଙ୍କର ଯେତେବେଳେ ପୂଜା ପାଠ ପାଇଁ ପାଣି ଦରକାର ହେଲା, ଏମାନେ ତାଙ୍କର ଯୋଉ ଦେବର ଯିଏ ଲକ୍ଷ୍ମଣ ଯିଏ, ସେ କ'ଣ କଲେ ନା ତୀର ମାରିଥିଲେ ଏଠି। ତୀର ମାରିଲା ପରେ ଏଠି ପାଣି ବାହାରିଲା। ପାଣି ବାହାରିକି ଆମର ଯୋଉ ସୂର୍ଯ୍ୟ ଦେବତା ଯୋଉ ପୂଜା ପାଠ କରାଯାଏ, ସେ ହେଲା ଆମର ଯୋଉ ଶିବ ଠାକୁର, ମାନେ ପାଣି ଦେଇକି ତାକୁ ସେ ପୂଜା ପାଠ ଏଇଠି କରିଥିଲେ। ଏଇଟା ହେଲା ଆମର ମାନେ ଦେବର କୁଣ୍ଡ ଏଇଟା। ଏଇ ଯୋଉଠି ତୀର ମାରିଥିଲେ, ଆଉ ଗୋଟେ ଅଛି ଆଣ୍ଠୁଆ ପାଦ ଗଡ଼ିଆ ଗୋଟେ, ଯୋଉଠି ମାନେ ବସିକି ତୀର ମରାଯାଏ।
ଆଚ୍ଛା ଆଚ୍ଛା।
ସେଟା ତ ଆମର ରାମ ମନ୍ଦିର ସେପଟରେ ରହିଛି ଆଉ।
ରାମ ମନ୍ଦିର କୋଉଠି?
ପଛପଟେ।
ହଁ ହଁ। ଇଏ ହେଉଛି ମାଘ ମେଳା।
ହଁ, ମାଘ ମେଳା, ଭୈମ ଏକାଦଶୀ ଏଇଟା ଆଉ।
ଏଇଟା ଭୈମ ଏକାଦଶୀ।
ଭୀମ ଯୋଉ ଏକାଦଶୀ କରିଥିଲେ, ତାଙ୍କ ଚୁଲି ଅଛି ସେପଟ ତଳେ।
ଆଚ୍ଛା ଆଚ୍ଛା।
ତାଙ୍କ ଯୋଉ ଚୁଲିଟା, ଯୋଉ ରୋଷେଇ ଫୋଷେଇ କରିଥିଲେ, ଏଇଠୁ 1 କିଲୋମିଟର ତଳେ ଅଛି ତାଙ୍କ ଭୀମ ଯୋଉ ମାନେ ଏକାଦଶୀ ପାଇଁ। ଏକାଦଶୀରେ ଏଟା ପ୍ରବଳ ଭିଡ଼ ହୁଏ ଏଇଟା।
ଭୀମ ତାଙ୍କ କଣ କୋଉଟା ଅଛି?
ଭୈମ ଏକାଦଶୀ।
ତଳେ କଣ ଅଛି?
ଭୀମ ଚୁଲି ଅଛି ଏଇ ତଳେ, 1 କିଲୋମିଟର ତଳେ ଅଛି।
ସେ ଭିତରକୁ ଗଲେ ଅଛି।
ପୁରା ମାନେ ଏଇଭଳିଆ ମାନେ ପଥରର ଚୁଲି ତିଆରି ହେଇଛି, ବଡ ଚୁଲି।
ହଉ ହଉ ହଉ, thank you ଭାଇ।